ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ପୁଅ କାନ୍ଦୁଥିଲା, କିଛି ବ୍ଲଗ୍ ସକାଳୁ କରିପାରିଲିନି। କିଛିଟା ରୋଷେଇ କରିସାରିଛି। ଏବେ ଆଉ କ'ଣ କ'ଣ କରୁଛି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। So let's go. ଭାତ ସରିଗଲାଣି, ତାପରେ କଲରା ଭାଜି ଦେଇଛି, ଏବେ ବିଙ୍କୋଳି ଭାଜୁଛି। ଆଉ ଏଥିରେ ପଣସ କଠା ବସେଇଛି ସିଝିବା ପାଇଁ। ସିଝିଗଲେ ମୁଁ ତାକୁ ତରକାରୀ କରିବି। ମସଲା ତ ରେଡ଼ି କରିଦେଇଛି। ତାପରେ କଖାରୁ ଫୁଲ ପିଠଉ କରିବି, ଚିଙ୍ଗୁଡ଼ି କରିବି। ତ ଖରା ବହୁତ ହେଉଛି, ଗରମ ବି ବହୁତ, ରୋଷେଇ ଘରେ ରହି ହେଉନି। ସେଥିରେ ଯାହା ଟିକେ ଟିକେ କରୁଛି। ଭିଡ଼ିଓ ଫୋନ୍ ଧରିକି ତ ଭିଡ଼ିଓ କରି ହେଉନି। ଆଉ ସ୍ୱାମୀଙ୍କୁ ଘରରେ କହିଲେ ଫୋନ୍ ଧରିବାକୁ ଧରୁନାହାନ୍ତି। ବହୁତ ଗେହ୍ଲେଇ ତେଲେଇକି ଫୋନ୍ ଧରିବାକୁ ପଡ଼ୁଛି। ତ ଏବେ ଟିକେ ଫ୍ୟାନ୍ରେ ବସିଯିବା। ଭଜା ତ ବସିଛି, ପୁଅ ବି ଶୋଇଛି, ତା ଦେହ ଟିକେ ଭଲ ନାହିଁ, ତ ସେ ଖାଲି ଶୋଉଛି। ତାପରେ ସକାଳୁ ଟିକେ ଗୋଟେ ଜିନିଷ ଦେଖି ମୁଡ଼ ଅଫ୍ ହେଇଗଲା। ଏଇଟା ମୋ ବାହାଘର ଚୁନରି। ଏଇଟା ବର୍ଷେ ହେଲାଣି, ସେଗୁଡ଼ା ସବୁ ବର୍ଷେ ନହେଲେ ପକିଆ ହୁଏନି ମକୁଟ, ଦୋଳ ମକୁଟ ଏଗୁଡ଼ା ସବୁ। ତ ସେଗୁଡ଼ା ସବୁ ଥିଲା, ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା। କିନ୍ତୁ ଏଇଟାକୁ ବାହାଘର ବେଳେ କିଏ ଥୋଇ ଦେଇଛନ୍ତି ତା ଭିତରେ, ତ ଥୁଆ ହେଇଯାଇଥିଲା। ମୁଁ ଭାବିଲି ବୋଧେ ତା ଭିତରେ ରହେ, ତ ଥିଲା। ୟାଙ୍କୁ କହି କହି ବାହାଘର ବର୍ଷେ ହେଇଗଲାଣି। ଡିସେମ୍ବର, ସରି, ଫେବୃଆରୀ 3ରେ ବାହାରକୁ ବର୍ଷେ ହେଲା, ତ ବର୍ଷେ ହେଇଗଲାଣି। କାଢ଼ କାଢ଼ କହି କହିକି ଆଜି କାଢ଼ିଲେ। ଆଜି କାଢ଼ିଲା ବେଳକୁ ଦେଖିଲୁ ଯେ କେଉଁ ମୂଷା ଆଉ ରଖିନାହାନ୍ତି, ପୁରା ଛିଣ୍ଡେଇ ଦେଇଛନ୍ତି ସବୁ। ତ ମନ ଦୁଃଖ ହେଇଗଲା ବହୁତ। ଆଉ ଏଇଟା ହେଉଛି ତାଙ୍କର ଏଇ ଯେଉଁ ବେକରେ ଏମିତି ହାର ପକାନ୍ତି, ଏଇଟା ମୁଁ ଏଇଟାକୁ ନେଉଥିଲି ଫିଙ୍ଗି ଦେବା ପାଇଁ, ତ ଏଇଟାକୁ ମୁଁ ରଖିଛି। ଶାଢ଼ୀ ସବୁ ଖସି ଯାଉଛି। ଏଇଟାକୁ ମୁଁ ରଖିଛି ମୋ ପୁଅ ପାଇଁ। ମୋ ପୁଅକୁ କୃଷ୍ଣ କରିବି, ସଜେଇବି ବୋଲି ଛଡ଼େଇକି ରଖିଛି, ନହେଲେ ଫିଙ୍ଗି ଦେଇଥାନ୍ତେ। ଆଉ ଏଇଟା ବି ଏବେ ଫିଙ୍ଗିଦେବେ କହୁଥିଲେ, ମୁଁ କହିଲି ନାଇଁ ଚିରୁ, କିନ୍ତୁ ଏଇଟା ମୋର ଯେହେତୁ ବାହାଘର ଚୁନରି, ଏଇଟା ଫିଙ୍ଗିବିନି ମୁଁ, ଏଇଟା ରଖିବି। ତ ରଖିଛି, ଆଉ ଟିକେ ପକେଇଦେବା, ଦେଖିବା କେମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ପୁରା ଭଜା ହେଲା କି ନାହିଁ। ପୁଅ ମୋର ଉଠିଗଲାଣି, ଉଠିକି କେମିତି ଅନେଇଛି ଦେଖନ୍ତୁ। କ'ଣ ହେଲା, କ'ଣ ହେଲା? କିଏ କିଏ? ଟିକେ ହସିଦେଲୁ, ଟିକେ ହସିଦେ ବାବା, ଟିକେ ହସିଦେ, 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 ହସିଦେ। ଏ କି ହସ! ତ ଫୋନ୍ଟା ତ ମୋତେ ଧରେଇ ଦେଇକି ପଳେଇଲେ ଗାଧେଇବା ପାଇଁ। ପୁରା ଏଥିରେ ଫୋନ୍ ଧରିକି ତ କରିହେବନି, କରିହେଉନି। ସିଝିଗଲାଣି କି ନାହିଁ? ପଣସଟା ସିଝିଗଲାଣି, ଏବେ ବନ୍ଦ କରିଦେବା। ତ ଟିକେ ଭାଜି ହେବ। କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ ବାବା, କ'ଣ କରୁଛି? କହିଦେ ହାଏ, ହାଏ କହିଦେ। ହାଏ କହିବାକୁ କହିଲେ, ହାଇ ନୁହଁ, ହାଏ ହାଏ। ଏବେ ପଣସଟା ଭାଜି ସାରିଲାଣି, ଆଉ ବାପାଙ୍କ ପାଇଁ ମୁଗ ଡାଲି କରିବି।
ତ ମୁଗ ଡାଲି ମୋତେ ଗଡ଼େଇ ଆସେନି, ସେ ଗଡ଼ଉଛନ୍ତି, କେମିତି ଗଡ଼ଉଛନ୍ତି ଚାଲନ୍ତୁ ଦେଖିବା। ତ ତାଙ୍କର ସେଠି ଡାଲିଟା ଗଡ଼ିଆ ଚାଲିଛି, ଦେଲେ ମୁଁ ଡାଲି କରିବି। ଆଉ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆମର ପଣସ ତରକାରୀ। ମୋର ଗୋଟେ ନଣନ୍ଦ, ପିଇ ଶାଶୁଙ୍କ ଝିଅ, ନୂଆ ନୂଆ ସିଏ ବି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସନ୍ତୋଷୀ ଲାଇଫଷ୍ଟାଇଲ୍। ପ୍ଲିଜ୍ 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 ଯାଇକି ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମସଲା ପକେଇଦେବା। ମୁଁ ଏକାଥରେ ମସଲା ବାଟି ଦେଇଛି। ପଣସ କରିବି, ତାପରେ ଚିଙ୍ଗୁଡ଼ି ବି କରିବି। ବାପାଙ୍କୁ ଭୋକ ଲାଗିଲାଣି ତ ଖାଇବେ। ଆଗ ପଣସଟା କରିଦିଏ। ତ ମୁଁ ବି ନୂଆ ଅଛି, ମୋ ଚ୍ୟାନେଲକୁ ବି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଡେଲି ବ୍ଲଗ୍ ଛାଡ଼ିବି, ଡେଲି ବ୍ଲଗ୍ ଦେଖନ୍ତୁ। ଏବେ ତ ଛୋଟ ଛୁଆ କାନ୍ଦୁଛି, ସେଥିପାଇଁ ଡେଲି ବ୍ଲଗ୍ ସବୁ କରିପାରୁନି, କିଛିଟା କରୁଛି, ତ ସେତିକି ବି ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ପଣସ କଠା ତରକାରୀ ଫାଇନାଲି ହେଇ ଆସିଲାଣି। ଏବେ ଗରମ ମସଲା ଟିକେ ପକାଇଦେବା। ସମସ୍ତଙ୍କୁ ଭୋକ ଲାଗିଲାଣି। ଏବେ ପୁଣି ଚିଙ୍ଗୁଡ଼ିଟା ବାକି ଅଛି, ଚିଙ୍ଗୁଡ଼ିଟା କରିବି। ଚିଙ୍ଗୁଡ଼ି ତ ବାପାଙ୍କର ଆଉ ତାଙ୍କର ଖାଇବେନି, ବୋଉଙ୍କର ମୋର ଖାଇବୁ। ଏବେ ଟିକେ ଘୋଡ଼େଇ ଦେବା। ଏପଟେ ଚିଙ୍ଗୁଡ଼ିଟା କରିବି। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିଦେବା। ପଣସ କଠା ତରକାରୀଟା ମଝିରେ କେମିତି କ'ଣ କଲି ସେଇଟା କହିପାରିଲିନି। ପୁଅ କାନ୍ଦିଲା ତ ଇଏ ବି ପଳେଇଲେ, ଫୋନ୍ ଧରିକି ଏକା କରିହେଲାନି। ତ ଏବେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଉ ଆଜି ସଣ୍ଡେ, ସଣ୍ଡେରେ ଆପଣମାନଙ୍କର କ'ଣ ରୋଷେଇ ହେଇଛି, କ'ଣ କ'ଣ ଖାଇଛନ୍ତି, ସେଇଟା କମେଣ୍ଟ କରି କୁହନ୍ତୁ। ଆଉ କେଉଁଠୁ କେଉଁଠୁ କହୁଛନ୍ତି ସେଇଟା ଟିକେ କମେଣ୍ଟ କରି କହିବେ, ଆମେ ବି ଜାଣିପାରିବୁ କି ଆମ ଭିଡ଼ିଓ କେଉଁ ଜାଗାର ଲୋକ କେଉଁମାନେ ସବୁ ଦେଖୁଛନ୍ତି। ତ ଭଜା ହେଇଯାଉ, ଭଜା ହେଲା ପରେ ତରକାରୀ କରିବା ଆଉ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଗଲା, ଏ ପ୍ଲେଟ୍କୁ କାଢ଼ିଦେବା ଆଉ ତରକାରୀ କରିବା। ତ ଏବେ ଗୋଟା ମସଲା ପକାଇଦେବା।
ବୋଉ ଆସିଗଲେ ଏବେ ରୋଷେଇ ଘରକୁ, ରୋଷେଇ ସରିଲାଣି କି ନାହିଁ ଦେଖିବାକୁ। ଓଇ, କି ହସ! ଏଇଠି ଏପଟ ନା, ଏପଟ ନା, ଏପଟ ନା, ଏଇଠି ସେ ସିଆଡ଼େ କ'ଣ ନେଇଛୁ? ହାଏ ହାଏ, କୁଆଡ଼େ ନେଇଛୁ? ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋ ଇଲା ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଭାତ, ମୁଗ ଡାଲି, ତାପରେ ବିଙ୍କୁଳି ଭଜା, କଲରା ଭଜା ଆଉ ପଣସ କଠା ତରକାରୀ, କାକୁଡ଼ି ସାଲାଡ଼ ସରିଯାଇଛି। ଖାଲି ଚିଙ୍ଗୁଡ଼ିଟା ବାକି ଅଛି। ଚିଙ୍ଗୁଡ଼ିଟା କରିଦେଲେ ଖାଇବା। ବର୍ତ୍ତମାନ ଆମର ମସଲା କଷାଟା ରେଡ଼ି ହେଇଗଲା। ଏବେ ଚିଙ୍ଗୁଡ଼ି ପକେଇ କଷିଦେବା। ତ ଏବେ ଫାଇନାଲି ଚିଙ୍ଗୁଡ଼ିଟା ହେଇଗଲା। ଗରମ ମସଲା ପକେଇଦେବା। ଆଉ ବୋଉଙ୍କୁ ଭୋକ ହେଲାଣି, ଖାଇବାକୁ ଦେଇଦେବା। ମୁଁ ବି ଖାଇବି, ତାପରେ କଥା ହେବା।